କରୋନାକୁ ନେଇ ଓଡିଶାର ସ୍ଥିତି ବିଗିଡିବାରେ ଲାଗିଛି। ସଟ୍ଡାଉନ୍ ପରେ ମଧ୍ୟ କରୋନାକୁ ନେଇ ରାଜ୍ୟରେ ସୁଧାର ଆସିବା ପରିବର୍ତ୍ତେ ଅଧିକ ଲୋକ ଏହାର ଶିକାର ହେଉଛନ୍ତି। ତେବେ ଏହାରି ମଧ୍ୟରେ ଆଜି ଆଉ 206 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 14 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ଏହି କ୍ରମରେ ଆକ୍ରାନ୍ତଙ୍କ ସଂଖ୍ୟା 7065କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆଜି ମାଲକାନଗିରିରୁ ସର୍ବାଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଯାଜପୁରରୁ 28 ଜଣ, କୋରାପୁଟରୁ 18 ଜଣ, କଟକ ଏବଂ ଜଗତସିଂହପୁରରୁ 17 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଭାବରେ ବଲାଙ୍ଗୀରରୁ 16 ଜଣ, ଦେବଗଡ଼ରୁ 15 ଜଣ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 7 ଜଣ ଲେଖାଏଁ, ବାଲେଶ୍ୱରରୁ 5 ଜଣ, କେନ୍ଦୁଝର ଏବଂ ଅନୁଗୁଳରୁ 6 ଜଣ ଲେଖାଏଁ ପଜିଟିଭ୍, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁରରୁ 4 ଜଣ, ଗଞ୍ଜାମ, ଝାରସୁଗୁଡ଼ାରୁ 3 ଜଣ, ସୁନ୍ଦରଗଡ଼ରୁ 2 ଜଣ, ବୌଦ୍ଧ, ନୟାଗଡ଼, ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।